ତାଙ୍କ ଉପରେ ପ୍ରେସର ହେଇଛି, ରିଟର୍ଣ୍ଣିଂ ଅଫିସର ତାଙ୍କୁ କହିଥିବେ ତୁମେ ଦିଅ ବୋଲିକି, ସେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଏଥିପାଇଁ ଦାୟୀ। ଦେଖନ୍ତୁ, ଇଲେକ୍ସନଟା ଶାନ୍ତି ଶୃଙ୍ଖଳାର ସହିତ କରିବା ହେଉଛି ଇଲେକ୍ସନ କମିଶନଙ୍କର ଦାୟିତ୍ୱ ଏବଂ ଇଲେକ୍ସନ କମିଶନରଙ୍କର ରିପ୍ରେଜେଣ୍ଟେଟିଭ୍ ହେଲେ ଷ୍ଟେଟ୍ରେ ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସର। ଏଇଟା ହେଲା ଗୋଟେ ଟିମ୍ ୱାର୍କ। ଯେମିତି ଆପଣ ଗୋଟେ ଫୁଟବଲ ଖେଳ ଖେଳୁଛନ୍ତି, କ୍ରିକେଟ ଖେଳ ଖେଳୁଛନ୍ତି, ସେଥିରେ ଯେମିତି ଗୋଟେ team match, politics is also a game. ଏଇଠି ମଧ୍ୟ ପଲିଟିକ୍ସରେ ମଧ୍ୟ ରୁଲ୍ସ ରେଗୁଲେସନ୍ ଅଛି, ପଲିଟିକ୍ସରେ ହାର ଜିତ୍ ଅଛି, ପଲିଟିକ୍ସରେ ରେଫରି ଅଛନ୍ତି, ଲାଇନ୍ସମ୍ୟାନ୍ ବି ଅଛନ୍ତି। ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ହେଲେ କଲେକ୍ଟର, ତାଙ୍କ ତଳକୁ ରହିଲେ ସବ୍ କଲେକ୍ଟର, ଏଡିଏମ୍ ମାନେ କିମ୍ବା ପିଡି, ଏମାନେ ହେଉଛନ୍ତି ପୁଣି ଆର୍ଓ, ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସି ପାଇଁ ଏମାନେ ହେଲେ ରିଟର୍ଣ୍ଣିଂ ଅଫିସର ଏବଂ କଲେକ୍ଟର ହେଲେ ରିଟର୍ଣ୍ଣିଂ ଅଫିସର ଏମ୍ପି ଇଲେକ୍ସନ୍ ପାଇଁ। ସାଇମଲ୍ଟେନିୟସଲି ହେଉଛି, ଏକା ସାଙ୍ଗରେ ହେଉଛି। ଅତଏବ କଲେକ୍ଟରଙ୍କ ମଧ୍ୟ ରେସ୍ପନ୍ସିବିଲିଟି ଅଛି ଏବଂ ଯିଏ ଆର୍ଓ ହେଇଛନ୍ତି, ସେ ସବ୍ କଲେକ୍ଟର ହେଇଥାନ୍ତୁ କି ଏଡିଏମ୍ ହେଇଥାନ୍ତୁ, ତାଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ତାଙ୍କ ଅଞ୍ଚଳରେ ସୁରୁଖୁରୁରେ ପିସଫୁଲି, ଟ୍ରାନ୍ସପରେଣ୍ଟଲି, ଫେୟାରଲି ଇଲେକ୍ସନ୍ ହେବା ଦରକାର। ଯେଉଁ ଦଳର ଲୋକ ହେଉନା କାହିଁକି, ସେ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି, ଯଦି ସେ କିଛି ଗଣ୍ଡଗୋଳ କରିଛନ୍ତି ବୋଲି କିଛି ଖବର ଆସିଲା, ତାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସର ମଧ୍ୟ କର୍ତ୍ତବ୍ୟ। ତରବରିଆ ହେଇ ଯେହେତୁ ତାଙ୍କୁ ପଠାଇ ଦିଆଗଲା ହାଜତକୁ, ମାନେ କୋର୍ଟକୁ ଫରୱାର୍ଡ଼ ହେଲା, କୋର୍ଟରେ ମଧ୍ୟ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କୁ ରିମାଣ୍ଡ କରିଦିଆଗଲା, ଜୁଡ଼ିସିଆଲ କଷ୍ଟଡ଼ିକୁ ସେ ଗଲେ। ଇନଭେଷ୍ଟିଗେସନ୍ ନ କରିକି ପୋଲିସ କେମିତି ଲେଖିଲା? ସେ ଫରୱାର୍ଡ଼ିଂ କଲାବେଳେ ପୋଲିସ ବାଲା ଟିକେ ଲେଖନ୍ତି ଯେ କିଛି ତଥ୍ୟ ଥିବାର ଆମେ ପାଉଛୁ ଏବଂ ପ୍ରାଇମା ଫେସି ଅଛି। ମୂଳ ଜିନିଷ ହେଉଛି କିଛି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି। ଏଇଟା ପୋଲିସ ଲେଖିଲା କେମିତି? ସିସିଟିଭି ଫୁଟେଜକୁ ତ ଯାଞ୍ଚ କଲା ନାହିଁ, କିଛି ତ ଦେଖିଲା ନାହିଁ, କିଛି କଲା ନାହିଁ। ତାଙ୍କର ପ୍ରିଜାଇଡ଼ିଂ ଅଫିସର ହେଲା ଗୋଟେ ବାହାର ଲୋକ, ସେ ନିଜେ ଏଇଟା ତାଙ୍କ ବୁଦ୍ଧିରେ କରିନାହାନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କ ଆର୍ଓ। ଆର୍ଓ ମହାଶୟକୁ ତାଙ୍କ ଉପରୁ ପୁଣି ପ୍ରେସର ଆସିଥିବ। ଆପଣ ଇଲେକ୍ସନରେ ଯେଉଁ ଫ୍ରି ଫ୍ରାଙ୍କଲି ହେବା କଥା ହେଉନାହିଁ, ଏହା ପ୍ରମାଣ କରୁଛି। ଯଦି ଗୋଇଠା ମାରିଲେ ବୋଲି ସେ କହିଲେ, ଆପଣ ସିସିଟିଭି ଫୁଟେଜ ଦେଖିଲେ ନାହିଁ, କୌଣସି ଲୋକର ବୟାନରେ ଆସିଲେ ନାହିଁ। ଗାଁ ଲୋକ ତ ଡିମାଣ୍ଡ କଲେ ସେଠି। ମୁଁ ଯାହା ଆପଣ ଟିଭି ମାଧ୍ୟମରେ ଯାହା ଜାଣିଛି, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ ଯାହା ଜାଣିଛି, ଗାଁ ଲୋକ ତ ଡିମାଣ୍ଡ କଲେ ଯେ ସେ ନିର୍ଦ୍ଦୋଷ ବୋଲିକି। ଏବଂ ଏଠି ଯେହେତୁ କ'ଣ ହେଉଛି, ଗୋଟେ କଥା ଉଠୁଛି, ଯଦି ଫରୱାର୍ଡ଼ କରାହେଲା ଚିଠିଟାକୁ, ମାନେ ପ୍ରିଜାଇଡ଼ିଂ ଅଫିସର ନିଜେ କେମିତି ସ୍ୱତଃପ୍ରବୃତ୍ତ ଭାବରେ କେମିତି ପୋଲିସକୁ ଦେଲେ? ସେଠି ତ ପୋଲିସ ଡ୍ୟୁଟିରେ ମଧ୍ୟ ଥିଲା, ପୋଲିସ ତ ସୋ ମୋଟୋ ଗୋଟେ କେସ୍ ବି କରିପାରିଥାନ୍ତା। ତାଙ୍କ ଉପରେ ପ୍ରେସର ହେଇଛି, ରିଟର୍ଣ୍ଣିଂ ଅଫିସର ତାଙ୍କୁ କହିଥିବେ ତୁମେ ଦିଅ ବୋଲିକି, ସେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଏଥିପାଇଁ ଦାୟୀ। ଆପଣଙ୍କର ନିରପେକ୍ଷ ଭାବରେ ଇଲେକ୍ସନ୍ ଯଦି ନ ହୁଏ, ପିପୁଲ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଯେଉଁ ବହିଟା ଅଛି, ଏଥିରେ 123 ସେକ୍ସନଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ସେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଫାଉଲ୍ ପ୍ଲେ କରିଛନ୍ତି ବୋଲିକି ଏଥିରେ ସେ ବୁକ୍ ହେଇପାରିବେ। ଅତଏବ ବିଧାୟକ ଯିଏ ପ୍ରାର୍ଥୀ ବୁକ୍ ହେଇଛନ୍ତି, ବିଧାୟକଙ୍କୁ ଯିଏ ଫ୍ୟାସିଲିଟେଟ୍ କଲା ଅନ୍ୟ ବିଧାୟକଙ୍କୁ, ଏଇ ବିଧାୟକଙ୍କ ବିରୁଦ୍ଧରେ ଯାଇ ଅନ୍ୟ ବିଧାୟକକୁ ଫ୍ୟାସିଲିଟେଟ୍ କରିଛନ୍ତି, ତାହେଲେ ସେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ସେମାନେ ମଧ୍ୟ liable for violation of model code and conduct. ସେମାନେ ପିସଫୁଲି, ଟ୍ରାନ୍ସପରେଣ୍ଟଲି, ଫେୟାରଲି ଇଲେକ୍ସନ୍ ତାହେଲେ କରୁନାହାନ୍ତି, ଜଣକୁ ଆଉ ଗୋଟେ ଦଳକୁ ସପୋର୍ଟ କରିଛନ୍ତି ବୋଲିକି ତାର ପ୍ରମାଣ ସେମାନେ ଦେଉଛନ୍ତି। ଏବଂ ଏଇଟା ସିଓ ଅଫିସଙ୍କର କର୍ତ୍ତବ୍ୟ, ସେମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ସାଙ୍ଗରେ ପରାମର୍ଶ କରି 123ରେ ତାଙ୍କ ନାଁରେ ମଧ୍ୟ କେସ୍ ହେବା ଦରକାର। ଯେଉଁ ରିଟର୍ଣ୍ଣିଂ ଅଫିସର, ଯେଉଁ ପ୍ରିଜାଇଡ଼ିଂ ଅଫିସର, ଏମାନେ ମଧ୍ୟ ବର୍ତ୍ତମାନ ସମସ୍ତେ ଇଲେକ୍ସନ୍ କମିଶନ ଅଣ୍ଡରରେ ବର୍ତ୍ତମାନ। ଆଉ ଇଲେକ୍ସନ୍ କମିଶନ ବର୍ତ୍ତମାନ ପିପୁଲ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଅନୁସାରେ ଏବେ ତାଙ୍କ ନାଁରେ ବି କେସ୍ କରିବା ଦରକାର। ଆଇପିସିର ବି ମଧ୍ୟ ଦଫା ଅଛି।